ଛତ୍ରପୁର ସହରରେ ଥିବା ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନୂତନ ବର୍ଷ ପାଳନ କରାଯାଇଛି। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସହରରେ ବସବାସ କରୁଥିବା ଗରିବ ମହିଳାଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଟ୍ରଷ୍ଟ ସଭାପତି ତଥା ଛତ୍ରପୁର ଏନ୍ଏସି 10 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ଟ୍ରଷ୍ଟର ସମ୍ପାଦିକା ଝିଲ୍ଲିବାଲା ରାଉତ, ସଦସ୍ୟ ସାମ୍ବାଦିକ ପ୍ରଶାନ୍ତ କୁମାର ମହାରଣା, ପ୍ରଶାନ୍ତ ଶତପଥୀ ପ୍ରମୁଖ ଯୋଗଦେଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗରିବ ମହିଳାଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ଏହି ଚାରିଟେବଲ ବିଭିନ୍ନ ସମୟରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ଗରିବ ଝିଅର ବାହାଘର ସମୟରେ ଆର୍ଥିକ ରାଶି ସହାୟତା ପ୍ରଦାନ, ବିଭିନ୍ନ ଗ୍ରାମରେ ଶୀତ ଋତୁରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ଭଳି କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଟ୍ରଷ୍ଟର ଏଭଳି ପ୍ରୟାସକୁ ସହରର ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛି।
ଭାଇ ବୁନାଇ।
ହାତ ହଲାନ୍ତୁନି, ହାତ ହଲାନ୍ତୁ।
ପାଖକୁ ଯାଉନ, ଆରେ ପାଖକୁ ଯାଉନ। ଭାଇ ଦେଖ, ବୁନୁ ଭାଇ।
2025 ମସିହା ଜୁଲାଇ 1 ତାରିଖରେ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଏଠାରେ ଉପସ୍ଥିତ ରାଧେଶ୍ୟାମ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ମେମ୍ବର, ଆମର ପ୍ରିୟ କାଉନସିଲର ଭାଇ, ଆମର ସମସ୍ତ କାଉନସିଲ ସଦସ୍ୟ, ଇଓ ସାର୍, ସମସ୍ତେ।
ଉପରଟାକୁ ଏତେ ଆଣିକି କିଛି ଲାଭ ନାହିଁ, ହେଲା।
ଭାଇମାନେ ଆଉ ମହିଳାମାନେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଶୁଭେଚ୍ଛା ଜଣାଉଛି।
ହେଲା, ବାସ୍ ବାସ୍, ଫଟୋଟା ମାରିଦିଅ।
ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏବେ ନାହିଁ, ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି।
ଆଉ ମୋ ପରିବାର କାଉନସିଲର ସମସ୍ତେ ଆସି ଚେୟାରପର୍ସନ ଆମର ସମସ୍ତେ ତାଙ୍କର ମୂଲ୍ୟବାନ ସମୟ ଦେଇକି ସେଠାରେ ଯେଉଁ ଆସି ଏ ଆମ ଟ୍ରଷ୍ଟ ତରଫରୁ ଯେଉଁ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜ୍ୟୋତି ମିଶ୍ର।
ଜ୍ୟୋତି ମିଶ୍ର।
ସମାଜ ପାଇଁ, ସମାଜର ସେବା ପାଇଁ ଗୁଲୁ ଭାଇ ଓ ତାଙ୍କ କରିବା ଉଦ୍ୟମ ପ୍ରଶଂସନୀୟ। ଆଜିକାଲି ସମସ୍ତଙ୍କର ପାଖରେ ପଇସା ଅଛି। ମିଶିକି ଆଜିକାଲି ରାକ୍ଷୀ ବନ୍ଧା, ଖାଲି ରାକ୍ଷୀ ବନ୍ଧା ଆଉ ଗୋଟେ ଭଲ କାମ କରୁଛନ୍ତି, ଆମର ମହାପୁରୁଷଙ୍କର ଜନ୍ମତିଥିରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେଇଟା ବହୁତ ବଡ଼ କାମ। ଆଜିକାଲି ଲୋକ
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।